ଆସିଗଲା ତାରିଖ, ଫେବୃଆରୀରେ ହେବ ନିର୍ବାଚନ। ଆସିଗଲା ତାରିଖ, ଆରମ୍ଭ ହୋଇଗଲା କାଉଣ୍ଟଡାଉନ୍। ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଫେବୃଆରୀରେ ହେବ ନିର୍ବାଚନ। ଭୋଟିଂ ପାଇଁ ଫେବୃଆରୀ 8 ତାରିଖରେ ବିଜ୍ଞପ୍ତି ପ୍ରକାଶ କରିବେ ଭାରତୀୟ ନିର୍ବାଚନ କମିଶନ। ନାମାଙ୍କନ ଶେଷ ତାରିଖ ଫେବୃଆରୀ 15 ତାରିଖ ରହିଛି। ଦେଶର ମୋଟ 68ଟି ରାଜ୍ୟସଭା ଆସନରେ ନିର୍ବାଚନ ତାରିଖ ଘୋଷଣା କରାଯାଇଛି। ଆଉ ସେସବୁ ଆସନରେ ଆସନ୍ତା ଫେବୃଆରୀ 27 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ମୋଟ 68 ଜଣ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ସେମାନଙ୍କ ସିଟ୍ରେ ପୁଣି ନିର୍ବାଚନ ହେବ। ବଡ଼ କଥା ହେଉଛି, 68 ଜଣ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ 60 ଜଣ ସାଂସଦ କେବଳ ଭାରତୀୟ ଜନତା ପାର୍ଟି ବିଜେପିର ରହିଛନ୍ତି। ତେବେ ଆସନ୍ତା 26 ତାରିଖରେ ନିର୍ବାଚନ ହେବାକୁ ଥିବା ବେଳେ ଫେବୃଆରୀ 8 ତାରିଖରେ ବିଜ୍ଞପ୍ତି ପ୍ରକାଶ କରିବେ ନିର୍ବାଚନ କମିଶନ। ମୋଟ 15ଟି ରାଜ୍ୟର 68 ଆସନ ପାଇଁ ନିର୍ବାଚନ ହେବ। ଓଡ଼ିଶାରୁ ତିନି ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଫେବୃଆରୀ ମାସରେ ଶେଷ ହେବ। ସେମାନଙ୍କ ମଧ୍ୟରେ ରହିଛି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକାଳ ମଧ୍ୟ ଶେଷ ହୋଇଛି, କିନ୍ତୁ ସେ ମଧ୍ୟପ୍ରଦେଶରୁ ନିର୍ବାଚିତ ହୋଇ ରାଜ୍ୟସଭା ଯାଇଥିଲେ। ତେଣୁ ଓଡ଼ିଶାରୁ ମୋଟ ତିନୋଟି ଆସନରେ ନିର୍ବାଚନ ହେବ। ବଡ଼ କଥା ହେଉଛି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉଭୟ ବିଜେପି ଓ ବିଜେଡି ସମର୍ଥନରେ ରାଜ୍ୟସଭା ଯାଇଥିଲେ। ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି କେଉଁ ରାଜ୍ୟକୁ ପଠାଉଛି, ତାହା ଉପରେ ନଜର ରହିବ।